ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ସିପାହୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ମୃତକ 2002 ବ୍ୟାଚ୍ର ଦୁର୍ଯ୍ୟୋଧନ ମହାନ୍ତି। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବଢ଼ିଲା ଚିନ୍ତା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ହଷ୍ଟେଲ ଓ ସ୍କୁଲ ପରିସର ସଫା କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଗଞ୍ଜାମ ଧରାକୋଟରେ ଗୋଷ୍ଠୀ ସଂଘର୍ଷ। ଭଣ୍ଡାରୀ ବସାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ପକ୍ଷରୁ ଦୁଇ ଗୁରୁତର ବ୍ରହ୍ମପୁର ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସ। କିଛି ଲୋକଙ୍କୁ ଅଟକ ରଖି ପୋଲିସ କରୁଛି ତଦନ୍ତ। 14ରେ ଖୋଲିବ ରତ୍ନଭଣ୍ଡାର। ଲୋକନାଥଙ୍କୁ ପୂଜା କରି ଭଣ୍ଡାର ପ୍ରବେଶ କରିବେ କମିଟି ସଦସ୍ୟ। ସେବାୟତଙ୍କ ପରି ପୋଷାକ ପିନ୍ଧିବେ, କରୁଛନ୍ତି ସାତ୍ବିକ ଭୋଜନ। ଆଇନ ମନ୍ତ୍ରୀ କହିଲେ ଆସନ୍ତାକାଲି ସୁଦ୍ଧା ଆସିବ ଏସ୍ଓପି। ବୀର ବିକ୍ରମଙ୍କ ପରେ ଯାହାକି ବର୍ତ୍ତମାନ ସମୟରେ ଯେଉଁ ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ନଜର ରହିଛି ଯେ ଆଇନ ମନ୍ତ୍ରୀ ଯେମିତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କଥା କହିଥିଲେ, ରଥ ବେଳେ ଯେଉଁ ବିଭ୍ରାଟ ଦେଖାଯାଇଥିଲା, ରାଜ୍ୟ ସରକାର ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେପଟେ ଦାୟିତ୍ୱ ମିଳିବା ପରେ ଶ୍ରୀମନ୍ଦିର ଯାଇ ଦର୍ଶନ କରିଛନ୍ତି ଅରବିନ୍ଦ ପାଢ଼ୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅନ୍ତରୀଣ ଜାମିନ। ସିବିଆଇ ମାମଲା ଚାଲିଥିବାରୁ ଏବେ ବି ରହିବେ ତିହାର ଜେଲରେ। ମୁଖ୍ୟମନ୍ତ୍ରୀ ପଦରେ ରହିବେ କି ନାହିଁ ସୁପ୍ରିମକୋର୍ଟ ରଖିଲେ ବଡ଼ ଟିପ୍ପଣୀ। ତିନି ଜଣିଆ ଖଣ୍ଡପୀଠ ଇଡିର ଗିରଫଦାରୀର ବୈଧତାକୁ ନେଇ କରିବେ ସମୀକ୍ଷା। ଏବଂ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ବସିଛି ପ୍ରାକ୍ ପରାମର୍ଶ ବୈଠକ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିବେ। ବଜେଟ୍ରେ ସାଧାରଣ ଲୋକଙ୍କ କଲ୍ୟାଣ ପାଇଁ ହୋଇପାରେ ବଡ଼ ଘୋଷଣା।